ଆନ୍ଧ୍ରପ୍ରଦେଶରୁ ବୌଦ୍ଧ ଚାଲି ଚାଲି ଯାଉଥିବା 15 ଦାଦନକୁ ସହଯୋଗ କଲା କବିସୂର୍ଯ୍ୟନଗର ପୋଲିସ। କବିସୂର୍ଯ୍ୟନଗର ପୋଲିସ ଆଜି 15 ଜଣ ଦାଦନକୁ ଖାଇବା ପିଇବା ଦେଇ ନିଜ ଗାଁକୁ ପଠାଇବାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶରେ କାମଧନ୍ଦା ପାଇଁ ଯାଇଥିବା 15 ଦାଦନ ଲକଡାଉନ ଯୋଗୁଁ ଅସୁବିଧାରେ ରହିବା ପରେ ପଇସା ପତ୍ର ନଥିବା ଯୋଗୁଁ ନିଜ ଗାଁ ବୌଦ୍ଧ ଜିଲ୍ଲାକୁ ଚାଲି ଚାଲି ଯାଉଥିବା ଦେଖି କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରିବା ପରେ ଖାଇବାକୁ ଦେଇ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ବୌଦ୍ଧ ପଠାଇଥିଲେ। Bureau report, viral news.
ଚାଲି ଆସୁଥିଲେ, ଆମେ ଖବର ପାଇଲୁ। ଆମେ ପେଟ୍ରୋଲିଂ ଟିମ୍ ଯେଉଁ ଥିଲୁ, ଆମେ ଯାଇକି ଦେଖିଲୁ, ପଚାରିଲୁ ତାଙ୍କୁ। ତାପରେ ସେମାନେ ଖାଇବା ପିଇବା କରିନଥିଲେ। ସେଥିପାଇଁ ଆମ ଦ୍ୱାରା ଯେତିକି ହେବ ସହଯୋଗ କରି ତାଙ୍କୁ ଖାଇବା ପାଣି ବୋତଲ ଦେଇକି ଆମ ଏରିଆ କଭର କରିକି ଆମେ
କୋଉଠୁ ଆସୁଥିଲେ, କୋଉଠିକି ଗଲେ?
ନେଇକି ଛାଡ଼ିଦେଲୁ ଆମ ଏରିଆରେ। ପଚାରିଲୁ, ଯେତେବେଳେ ଦେଖିଲୁ ତାଙ୍କୁ ପଚାରିଲୁ କେଉଁଠୁ ଆସୁଛ କ'ଣ, ସେ କହିଲେ ପଲାସାରୁ ଆସୁଛୁ, ବୌଦ୍ଧ ଯିବୁ ବୋଲି କହିଲେ। ଆମେ ତାଙ୍କୁ ନେଇକି ସୁରକ୍ଷିତ ଇଏରେ ନେଇକି ଛାଡ଼ିଦେଲୁ ଆଉ।
ଠିକ୍ ଅଛି।